ଭବିଷ୍ୟତ ଗଢ଼ା ଘରର ଭବିଷ୍ୟତ ଅନ୍ଧାର। ଛାତରୁ ଛାଡ଼ିଲାଣି ସିମେଣ୍ଟ, ଦେଖାଗଲାଣି ରଡ୍। କେତେବେଳେ ଯେ ଏ ଅଙ୍ଗନବାଡ଼ି ଗୃହ ମାଟିରେ ଲୋଟି ପଡ଼ିବ କି ପ୍ଲାଷ୍ଟର ପଡ଼ି ପିଲାଙ୍କର ମୁଣ୍ଡ ଫାଟିବ କାହାକୁ ଜଣାନାହିଁ। ତେଣୁ ଏବେ ଘର ଭିତରେ ନୁହେଁ, ପିଲାଙ୍କୁ ଘରର ବାରଣ୍ଡାରେ ପାଠ ପଢ଼ାଉଛନ୍ତି ଦିଦି।
ଅଙ୍ଗନବାଡ଼ି ତ ଆମର ଭାଙ୍ଗି ଯାଇଛି, ଝରକା କବାଟ ସବୁ ଭାଙ୍ଗି ଯାଇଛି, ଦରି ମଧ୍ୟ ଆମର ଚୋରି କରି ନେଇଯାଇଛନ୍ତି ଆଉ ଝରକା ପାଖରୁ ଇଏ କରି ନେଇଯାଇଛନ୍ତି। ତାପରେ ଏଇ ଯେ ଏଇନା ବର୍ତ୍ତମାନ ତ ବର୍ଷା ଦିନ, ଯଦି ଲଗାତାର 2-3 ଦିନ ବର୍ଷା ହେଲେ ଆଉ ଔଷଧ ପାଇଁ ବି ଅସୁବିଧା ହେଉଛି।
ଛାତରୁ କ'ଣ ପାଣି ପଡ଼ୁଛି?
ହଁ, ଛାତରୁ ପାଣି ମଧ୍ୟ ଗଡ଼ୁଛି। 2-3 ଦିନ ଯଦି ବର୍ଷା ଲଗାତାର ହୁଏ ହେଲେ ପାଣି ଗଡ଼େ। ଆଉ ରୋଷେଇ ରୁମ୍ରେ ତ ଯଦି ସେମିତି ଲଗାତାର 2-3 ଦିନ ବର୍ଷା ହେଲେ ରୋଷେଇ ବି କରି ହୁଏନି, ଯାହାଫଳରେ ଆମେ ବାହାରୁ ରୋଷେଇ କରିକି ଆଣିକରି ଦେଉଛୁ।
ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ମୂଷାବଣୀ ଗାଁର। ଆଉ ଏଇଠି ଚାଲିଛି ଏମିତି ଶିକ୍ଷା ବ୍ୟବସ୍ଥା। ଏମିତି ବାରଣ୍ଡାରେ ପାଠପଢ଼ାକୁ ବର୍ଷେ ବିତିଗଲାଣି, ହେଲେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଏଯାଏଁ ପଡ଼ିନାହିଁ। ଅଙ୍ଗନବାଡ଼ି ଦିଦି ବିଦ୍ୟୁତଲତା ମୁର୍ମୁଙ୍କ କହିବା ଅନୁସାରେ ସେ ଏ ବାବଦରେ ରାଇରଙ୍ଗପୁର ସିଡିପିଓଙ୍କୁ ମୌଖିକ ଭାବେ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି। ସେପଟେ ଗ୍ରାମବାସୀମାନେ ଏହାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି।
ମରାମତି କିଛି ହେଇନି ଅଙ୍ଗନବାଡ଼ିରେ, ଆଉ ଏଠି କଲର୍ କରିଦେଇଛନ୍, ମାସେ ବି ନାଇଁ ହେଇ। ଏଟା କି ପାଇଁ କଲର୍ କରିନାହିଁ? ଆଗରେ ତ ମରାମତ କରିବାର କଥା, ଗୋଟେ ନୂଆ ହେବାର କଥା ଅଙ୍ଗନବାଡ଼ି। ଛୁଆମାନେ ଭୟରେ ବି ଅଧା ଆସୁଛନ୍ ନାହିଁ ବର୍ତ୍ତମାନ, ସେଇଟା ଆପଣ ବୁଝ।
ମାଧ୍ୟମରେ ଅବଗତ ହେଇଥିଲି। ତାପରେ ତାଙ୍କୁ ଜଣେଇଥିଲି ଯେଉଁଠି ନିରାପଦ ଜାଗା, ଯେହେତୁ ପାଖରେ ଅଛି ଆମର ମମତା ଗୃହ, ସେଇଠି ପିଲାଙ୍କୁ ବସେଇକି ଆମର ରିପେୟାରିଂ ହେବା ପର୍ଯ୍ୟନ୍ତ କ୍ଲାସ୍ କରୁଥାନ୍ତୁ। ତାପରେ ୟା ଭିତରେ ୟା ବାବଦରେ ମୁଁ ଉପରସ୍ଥ ଅଧିକାରୀଙ୍କୁ ବି ଜଣେଇଥିଲି। ବହୁତ ଶୀଘ୍ର ତା'ର ଷ୍ଟେପ୍ ନେବା ପାଇଁ ସେ ବି କହିଛନ୍ତି, ଆମେ ବହୁତ ଶୀଘ୍ର ତାକୁ ରିପେୟାରିଂ କରିଦେବୁ।
ଘଟଣାକୁ ନେଇ ରାଇରଙ୍ଗପୁର ସିଡିପିଓ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ବାବଦରେ ଉଚ୍ଚସ୍ଥ ଅଧିକାରୀଙ୍କୁ ଜଣାଇଛି, ଆମେ ବହୁତ ଶୀଘ୍ର ଏହାର ସମାଧାନ ପାଇଁ ବାଟ ବାହାର କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ମୂଷାବଣୀ ଅଙ୍ଗନବାଡ଼ି କେନ୍ଦ୍ର ନୂତନ ଭାବରେ ତିଆରି ହେବ ଆଉ ଏ କୁନି କୁନି ପିଲାମାନେ ଭଲରେ ପାଠ ପଢ଼ିପାରିବେ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।